ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପନିରର ଗୋଟେ ବହୁତ ଟେଷ୍ଟି ଆଉ ପପୁଲାର ଆଇଟମ୍ଟେ ବନାମା, ଆଚାରୀ ପନୀର୍। ଆମ ଘରେ ଥିବା ଏକଦମ ସିମ୍ପଲ୍ ଆଉ ବେସିକ୍ ଇନଗ୍ରିଡ଼ିଏଣ୍ଟସ୍ ମାନଙ୍କୁ ନେଇକରି ଏ ଆଚାରୀ ପନିରର ରେସିପି ବହୁତ ଇଜି ଆଉ ଖାଇବାର୍ ଲାଗି ବହୁତ ଟେଷ୍ଟି। ତ ଚାଲୁନ୍ ଦେଖିଦେମା ତା ରେସିପିଟା। ଆଉ ଇ ରେସିପିଟା ବନାବାର୍ ଲାଗି ମୁଇଁ ନେଇଛେଁ ପନିର 250 ଗ୍ରାମ। ତାକେ ଏନ୍ତା ଟିକେ ବଡ଼ ବଡ଼ ସେପ୍ରେ କାଟି ଦେଇକରି ରଖିଛେଁ। ଆଉ ତାର୍ ସାଙ୍ଗେ ଇ ରେସିପିର ସବୁଥିରୁ ମେନ୍ ଇନଗ୍ରିଡ଼ିଏଣ୍ଟ ଆଚାର ମସଲା। ଇଟା ଆମର୍ ହୋମମେଡ଼୍ ଆଚାର ମସଲା। ଇତା ରେସିପିଟା ମୁଇଁ ଚ୍ୟାନେଲ୍ରେ ଆଗରୁ ଅପଲୋଡ଼ କରିସାରିଛେଁ। ତାର୍ ଲିଙ୍କଟା ମୁଇଁ ଆଇ ବଟନ୍ରେ ଆଉ ଡେସ୍କ୍ରିପସନ୍ ଦୁଇଥିରେ ଦେଇଦେମି, ଆପଣ ଚାହିଁବେ ବେଲେ ଚେକ୍ କରିପାରିବେ। ତାପରେ ଆମେ ଯିମା ରାନ୍ଧବାର୍ ପ୍ରୋସେସ୍କେ। ହେଥିର୍ଲାଗି ମୁଇଁ ଗ୍ୟାସ୍ ଅନ୍ କରିଦେଇକରି କଢ଼େଇ ଗରମ କରିଦେଇଛେଁ। ଆଉ ଏ ଗରମ କଢ଼େଇରେ ଆମେ ଦେମା 2 ଚାମଚ ସୋରଷୋ ତେଲ। ତେଲ ଟିକେ ଗରମ ହେଇଗଲା ପରେ ଆମେ ଏଥିରେ ଦେମା ଅଧା ଚାମଚ ପଞ୍ଚଫୁଟନ। ତାରପରେ ଶୁଖା ମିର୍ଚା 2-4ଟା। ଟିକେ ଫୁଟିଗଲା ପରେ ଆମେ ଏଥିରେ ଦେମା ମିର୍ସିଙ୍ଗା ପତର ଆଉ ସବୁକେ ଟିକେ ଭାଜିଦେମା, ଯେନ୍ତାକି ସବୁଥି ଫ୍ଲେଭର୍ ଟିକେ ପଲେଇ ଆସ୍ବା। ତାରପରେ ଏଥିରେ ଦେମା ପିଆଜ। ମୁଇଁ ନେଇଛେଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ, ତାକେ ଏନ୍ତା ଟିକେ ଲମ୍ବା ଲମ୍ବା ସେପ୍ରେ କାଟି ଦେଇକି ନେଇଛେଁ। ଏନ୍ତା ଲମ୍ବା ଲମ୍ବା ସେପ୍ କାଟିଲେ ଇ ଆଚାର ରେସିପିଟା ବହୁତ ବଢ଼ିଆ ଲାଗ୍ସି। ତାରପରେ ଇ ପିଆଜକେ ଆମେ 1 ମିନିଟ୍ ଲାଗି ଭାଜିଦେମା। ଇଟାକେ ଆମକୁ ବେଶୀ ଲାଲ କି ଗୋଲ୍ଡେନ୍ ବ୍ରାଉନ୍ କରବା ନାଇଁନ, ଜଷ୍ଟ ଟିକେ ତାର କଞ୍ଚା ବାସ୍ନା ଟିକେ ପଲେଇ ଯିବାର ତକ୍ ଆମେ ପିଆଜକେ ଭାଜିଦେମା। ତାରପରେ ଏଥିରେ ଆମେ ଦେମା କଟା ପନିର ସବୁ। ଆଉ ପନିରରେ ଆମେ ଦେମା ଅଧା ଚାମଚ ବି ଟିକେ କମ୍ ନୁନ୍ ଆଉ ଅଧା ଚାମଚ ଆଚାର ମସଲା। ସବୁ ଦେଇ ସାରିଲା ପରେ ଆମେ ଏକଦମ ସଫ୍ଟ ହ୍ୟାଣ୍ଡରେ ସବୁକେ ଟିକେ ମିଶେଇଦେମା ଆଉ ଟିକେ ଫ୍ରାଏ କରିଦେମା 1 ମିନିଟ୍ ଲାଗି। ନୁନ୍ ଆଉ ଆଚାର ମସଲା ଦେଇକରି ପନିରକେ 1 ମିନିଟ୍ ଲାଗି ଭାଜି ଦେଲା ପରେ ନୁନ୍ ଆଉ ଆଚାରର ଫ୍ଲେଭରଟା ଏ ପନିରରେ ଭଲ କରି ଭେଦି ଯାଇକରି ତା ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ବା। ହେଥିର୍ଲାଗି ଇଟାକେ ଟିକେ ଟିକେ ହାଲକା ହାଲକା ଆମେ ଭାଜିଦେମା। ଦେଖୁନ୍, ଇ ଭିତରେ ଆମ ପନିରଟା ଭାଜି ହେଇ ସାରିଲାନ। ଇଟାକେ ଆମେ ଗୋଟେ ବାଉଲରେ ବାହାର କରିଦେମା ଆଉ ଯିମା ଆମେ ନେକ୍ସଟ ପ୍ରୋସେସ୍କେ। ସେହି ସେମ୍ କଢ଼େଇରେ ଆମେ ଏଇ ତରକାରୀଟା ବନାମା। ହେଥିର୍ଲାଗି ମୁଇଁ ସେଇ ଗରମ କଢ଼େଇରେ ଦେଲି ଏଛେନ୍କା 2 ଚାମଚ ସୋରଷୋ ତେଲ। ତେଲ ଟିକେ ଗରମ ହେଇଗଲା ପରେ ଆମେ ଏଥିରେ ଦେମା 2 ଚାମଚ ଅଦା ଆଉ ଲେସୁନର ପେଷ୍ଟ। ତାର ଉପରେ ହଳଦୀ ଦେମା ଅଧା ଚାମଚ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେମା 1 ଚାମଚ, ଯେନ୍ଥିରେ କି ଆମର ତରକାରୀର କଲର୍ଟା ବହୁତ ସୁନ୍ଦର ହେବା। ଏ ସବୁକେ ମିଶେଇ ଦେଇକରି ଏଠି ଆମେ କଷିଦେମା 2 ମିନିଟ୍ ଲାଗି, ଯେନ୍ଥିରେ କି ଅଦା ରସୁଣର ପେଷ୍ଟ କଞ୍ଚା ବାସ୍ନା ପଲେଇଯିବା। ଦେଖୁନ୍, 2 ମିନିଟ୍ ପରେ ଆମ ଅଦା ରସୁଣ ପେଷ୍ଟ ପୁରା କଷି ହେଇସାରିଛି। ଇତାର ଉପରେ ଆମେ ଦେମା କଟା ହେଇଥିବା ପାତଲଘଣ୍ଟା। ମୁଇଁ ନେଇଛେଁ ଦୁଇଟା ବଡ଼ ପାତଲଘଣ୍ଟା ଆଉ ଗୋଟେ ଛୋଟ ପାତଲଘଣ୍ଟା। ଇ ଆଚାରୀ ପନିରର ଟେଷ୍ଟଟା ଟିକେ ଟିକେ ଖଟା ଖଟା ଲାଗ୍ସି, ହେଥିର୍ଲାଗି ପାତଲଘଣ୍ଟା ଟିକେ ବେଶୀ ଲାଗ୍ବା। ତାର ଉପରେ ଆମେ ଦେମା ସ୍ୱାଦ ଅନୁସାରେ ନୁନ୍। ମନେ ରଖିଥିବେ, ଆମେ ପନିର ଟିକେ ଭାଜିଲା ବେଲେ ନୁନ୍ ଦେଇଛୁଁ, ହେଥିର୍ଲାଗି ଦେଖିକିରି ନୁନ୍ ଦେବେ। ସବୁକେ ମିକ୍ସ କରିଦେଇକରି ତାକେ ଆମେ କଭର୍ କରିଦେମା 2 ମିନିଟ୍ ଲାଗି, ଯେନ୍ଥିରେ କି ପାତଲଘଣ୍ଟାଟା ପୁରା ବହୁତ ଭଲ କରି ସିଝିଯିବା। 2 ମିନିଟ୍ ପରେ ଆମେ କଭର୍ ଖୋଲି ଦେଖମା। ଦେଖୁନ୍, ଆମ ପାତଲଘଣ୍ଟା କେତେ ସୁନ୍ଦର ହେଇ ସିଝି ଯାଇଛେ। ଏସବୁକେ ବହୁତ ଭଲ କରି ମିକ୍ସ କରିଦେଇକରି ଆଉ ଥରେ ଆମେ ଛାଇଥିରେ ଦେମା 2 ଚାମଚ ଆଚାର ମସଲା। ମୁଇଁ ଚାହିଁମି ଏ ଆଚାର ମସଲା ରେସିପି ଆପଣମାନେ ଥରେ ନିହାତି ଭାବେ ଦେଖୁନ୍, ଯେନ୍ଟାକି ଆପଣଙ୍କ ଲାଗି ବହୁତ ୟୁଜଫୁଲ୍ ହେବା। ଇନଷ୍ଟାଣ୍ଟ ଆଚାର ବନାବାର୍ ଲାଗି ହଉ କି ଏନ୍ତା ରେସିପି ମାନେ ବନାବାର୍ ଲାଗି ହଉ, ଇ ଆଚାର ମସଲା ଥରେ ବନେଇ କରି ଷ୍ଟୋର୍ କରି ରଖିଦେବେ, ବହୁତ କାମକେ ଆସ୍ବା। ଆଚାର ମସଲା ଦେଇ ସାରିଲା ପରେ ସବୁକେ ଭଲକରି ମିକ୍ସ କରିଦେଇକରି ପାତଲଘଣ୍ଟା କେନ୍ତା ପାତିରେ ଟିକେ ବିଲେଇ ଦେମା ଆଉ ଥରେ କଷିଦେମା। ତାରପରେ ଏଥିରେ ଆମେ ଦେମା ଆଗରୁ ଭାଜିକି ରଖିଥିଲା ପିଆଜ ଆଉ ପନିର। ସବୁକେ ଘାଣ୍ଟି କରି ଆଉ ଥରେ ଭଲ୍ କରି ମିକ୍ସ କରିଦେମା। ଏଇଟା ବି ଧୀରେ ଧୀରେ କରବେ, ନହେଲେ ପନିର ସବୁ ଭାଙ୍ଗିଯିବା। ଆଗରୁ ଭାଜଲା ହେଇଛେ ଆଉ ଗରମ ବି ଥିବା, ସେଥିଲାଗି ଏକଦମ ଧୀରେ ଧୀରେ କରବେ। ତାରପରେ ଏଥିରେ ଆମେ ଦେମା ଅଧା ଚାମଚ ଚିନି, ଯେନ୍ଥିରେ କି ଇ ଟେଷ୍ଟକେ ବାଲାନ୍ସ ହେଇଯିବା, ଖଟା ମିଠା ଆଉ ଚଟପଟା। ସବୁକେ ଆଉ ଥରେ ଘାଣ୍ଟି ଦେଇକରି ଭଲ୍ କରି ମିକ୍ସ କରିଦେମା। ତାରପରେ ଗ୍ରେଭି ଲାଗି ଏଥିରେ ଆମେ ପାଏନ୍ ଟିକେ ଆଡ଼୍ କର୍ମା। ମୁଇଁ ନେଇଛେ 1 କପ୍ ପାଏନ୍। ଇ ରେସିପିଟା ବେଶୀ ବହଳିଆ ନାଇଁ ହୁଏ କି ବେଶୀ ଶୁଖା ନାଇଁ ହୁଏ, ମିଡ଼ିୟମ୍ ହିସାବରେ ହେସି, ହେଥିର୍ଲାଗି ବେଶୀ ପାଏନ୍ ଏଥିରେ ଆଡ଼୍ ନାଇଁ କରବେ। ସବୁକେ ଆଉ ଥରେ ଭଲ ଘାଣ୍ଟି ଦେଇକରି ଏଟାକେ ଆମେ ଫୁଟବା ଲାଗି ଛାଡ଼ିଦେମା 10 ମିନିଟ୍। ଦେଖୁନ୍, 5ରୁ 10 ମିନିଟ୍ ଫୁଟଲା ପରେ ଏଛେଙ୍କା ଆମର ଆଚାରୀ ପନୀର୍ ପୁରାପୁରି ରେଡ଼ି ହେଇଯାଇଛି। ଏଟାକେ ଗ୍ୟାସ୍ ଅଫ୍ କରିଦେଇକରି ଆମେ ଗରମ ଗରମ ନିଜର ଚଏସ୍ର ଜିନିଷ, ଯେନ୍ତାକି ରୁଟି ହଉ, ପରଟା ହଉ କି ଗରମ ଭାତ, ସବୁଥିରେ ଏଟାକେ ଆରାମରେ ସର୍ଭ କରିପାରମା। ସବୁଥିରେ ବଢ଼ିଆ ଲାଗ୍ବା। ମୋ ରେସିପି ମାନେ ଆପଣମାନେ ଦେଖୁଛନ୍, ଯଦି ଭଲ୍ ଲାଗ୍ସି ତ ଲାଇକ୍ଟେ କରିବେ ଆଉ ଇ ପ୍ରକାର ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ମୁଇଁ ବିଭିନ୍ନ ପ୍ରକାର ରେସିପି ସାଙ୍ଗେ ଏଥିରେ ମୁଇଁ ପଶ୍ଚିମ ଓଡ଼ିଶାର ରେସିପି ମାନେ ପ୍ରାୟ ସବୁବେଲେ ମଝିରେ ମଝିରେ ଅପଲୋଡ଼ କର୍ସି। ହେଥିର୍ଲାଗି ଆମ ପଶ୍ଚିମ ଓଡ଼ିଶାର ରେସିପି ମାନେ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ବିଲକୁଲ ନାଇଁ ଭୁଲବେ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖେ ଯେନ୍ ନୋଟିଫିକେସନ୍ ବେଲ୍ଟା ଥିସି, ତାକେ କ୍ଲିକ୍ କରିଦେଇଥିବେ ଆଉ ସେ ଅଲ୍କେ ପ୍ରେସ୍ କରିଦେଇଥିବେ, ଯେନ୍ଥିରେ କି ମୋର୍ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ସବୁଥିରୁ ପହେଲା ଯିବା। ଆଜି ରହୁଛେଁ, ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଫେର୍ ଆସ୍ମି। ଜୁହାର।